ରାଜଧାନୀର ରାସ୍ତାକଡ଼ ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ବିଏମସିର କଡ଼ା ନିର୍ଦ୍ଦେଶ ଆସିଛି। ଫୁଡ୍ ଲାଇସେନ୍ସ କରିବା, ସ୍ବାସ୍ଥ୍ୟରକ୍ଷା ପ୍ରତି ଗୁରୁତ୍ବ, ପରିଚ୍ଛନ୍ନତା ଏବଂ ଦୋକାନ ପାଖରେ ଅଧିକ ଭିଡ଼ର ପରିଚାଳନା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ଖାଦ୍ୟ ପରଷିବା ବେଳେ ମୁଣ୍ଡରେ ସ୍କାର୍ଫ, ମାସ୍କ, ଗ୍ଲୋଭ୍ସ ପିନ୍ଧିବା ଏବଂ ଖାଦ୍ୟ ପରଷିବା ବେଳେ ଷ୍ଟିଲ୍ ବା ପୁନଃ ଉପଯୋଗ ପ୍ଲେଟ୍, କପ୍, ଗିନା ବ୍ୟବହାର କରିବାକୁ କୁହାଯାଇଛି। ଏକକ ବ୍ୟବହାର ପାତ୍ରରେ ଖାଦ୍ୟ ନ ପରଷିବାକୁ ଗାଇଡଲାଇନ୍ ଜାରି ହୋଇଛି। ସେହିଭଳି ଦୋକାନରେ ଦୁଇଟି ଡଷ୍ଟବିନ୍ ରଖନ୍ତୁ, ଗୋଟିଏରେ ଓଦା ଏବଂ ଅନ୍ୟଟିରେ ଶୁଖିଲା ଅଳିଆ ରଖିବାକୁ ସ୍ପଷ୍ଟ ଭାବେ ଲେଖନ୍ତୁ। ଏକ୍ସପାୟରି ହୋଇଯାଇଥିବା ଖାଦ୍ୟ ଦୋକାନରେ ରଖନ୍ତୁ ନାହିଁ। ଭିଡ଼ ପରିଚାଳନା ଉପରେ ଧ୍ୟାନ ଦେବାକୁ ଗାଇଡଲାଇନ୍ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଗାଇଡଲାଇନ୍ ଆସିବା ବଡ଼ କଥା ନୁହେଁ, ନିର୍ଦ୍ଦେଶନାମା ଆସିଯିବା ବଡ଼ କଥା ନୁହେଁ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରାଯାଇପାରିବ ତ? ଆଉ ଯଦି କାର୍ଯ୍ୟକାରୀ ନ କରିବେ ଦୋକାନୀମାନେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ତ? ଏ ବାବଦରେ ଗାଇଡଲାଇନ୍ ଆସୁଛି ତ? ଗାଇଡଲାଇନ ଆସିଛି ଏବଂ ଏହାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବାର ଆବଶ୍ୟକତା ଅଛି, କାରଣ ଗାଇଡଲାଇନ ଆସିବା ଏବଂ ତାକୁ କାର୍ଯ୍ୟକାରୀ କରିବା ଭିତରେ ବଡ଼ ବ୍ୟବଧାନ ରହିଯାଏ, ଯାହା ଆମେ ଅନେକ ସମୟରେ ମଧ୍ୟ ଦେଖିଛୁ। କିନ୍ତୁ ଏହି ଗାଇଡଲାଇନ ଆସିବା ନିହାତି ଭାବରେ ଏକ ସମୟୋଚିତ ପଦକ୍ଷେପ ଏବଂ ଏହାର ମଧ୍ୟ ବଡ଼ ଆବଶ୍ୟକତା ରହିଥିଲା। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ବାବଦରେ।